ଫାଟିବ କାହିଁକି? ରସି ବାଣ ସବୁ ଫାଟେ। ଆରେ ଭୋଳା, ଅନା ଅନା ବା, ରସି ବାଣ ସବୁ କଣ ଫାଟେ? ଏଇ ଭୋଳା, ଭୋଳା, ତୁ ପୁରେଇ ତ। ଭୋଳି ତାର ବାଣ ଫୁଟଉଛି ଆଜି। ଆମ ପୁମ୍ପେଇ ଡକା ପୂର୍ବରୁ ଭୋଳି ଫୁଟେଇଲା ବାଣ। ଅନା ବା, ତୁ କେତେ ଫୁଟେଇଲୁଣୁ ଆଜି? ଅନା ଅନା ଅନା, ତୁ ଆଜି କେତେ ଫୁଟେଇଲୁଣୁ? ଅନ।
ପ୍ରବଳ।
ରସି ବାଣ। ଅନେଇଲୁ, ଅନେଇଲୁ, ତୁ ଆଜି ଭୋଗ ଖାଇବୁନି କି ଆମର? ଆ କଣ ହଉଛି? ଭୋଳି, ଦେ ଦେ, ପକା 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 ପକା। ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି। କଣ ଏ ପିଲା?
ପକେଟରେ ବସିଗଲା।
ଦୀପାବଳି ଆଜି ଆମ ଘରେ ଉତ୍ସବ ମନାଯାଉଛି। ପିଲାମାନେ ସବୁ ବାଣ ଫୁଟୁଛନ୍ତି। ଏବେ ଆମର ପୁମ୍ପେଇ ଡକାଯିବ, ତାର ବ୍ୟବସ୍ଥାରେ ଅଛୁ ଆମେ। ପୁମ୍ପେଇ ଆମର ଡକାଯିବ ଏଇ ସ୍ଥାନରେ। ଆମ ଠାକୁର ଘର ଆଗ ଚଉରା ବୃନ୍ଦାବତୀ ଅଛନ୍ତି। ଚଉରା ଆମର ଗାଉଁଲି ଭାଷାରେ ବୃନ୍ଦାବତୀଙ୍କ ଆଗ ଆମ ଠାକୁର ଘର ମଧ୍ୟ। ଆଉ ଏଠି ଆମର ପୁମ୍ପେଇ ଡାକିବାର ବ୍ୟବସ୍ଥା ହେଉଛି। ଓ ହଁ ହଁ ହଁ, ଯାଉଛି ଯାଉଛି, ଲୁଗାପଟା ପିନ୍ଧିବା। ଆଚ୍ଛା, ଇଏ ଆମର ଗ୍ରାମାଞ୍ଚଳର ପ୍ରଥା ହିସାବରେ ଆଜି ଆମର ପୁମ୍ପେଇ ଡକା ବ୍ୟବସ୍ଥା ଅଛି। ଆଜି ସନ୍ଧ୍ୟାରେ ଆମର 7ଟା ବାଜିଲାଣି। ଆମ ପରିବାରର ସଦସ୍ୟମାନେ ସବୁ ଉପସ୍ଥିତ ହେଲେଣି। ଆମେ ଆଜି ପୁମ୍ପେଇ ଡାକିବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଘର ଆଉ ମୋ ଘର ଆଗରେ ମୁଁ ଠିଆ ହେଇଛି। ଏଇଟା ହେଉଛି ମୋର ସାନ ବାପାଙ୍କର ଘର, ସାନ ବାପାଙ୍କର ଘର। ଆଉ ଆମର ଏପଟରେ ଠାକୁର ଘର, ଆମ ଠାକୁର ଘର। ଆଉ ଚଉରାଙ୍କ ଆଗ ଏଠି ଆମର ପୁମ୍ପେଇ ଡାକିବାର ବ୍ୟବସ୍ଥା ଆଜି କରାଯାଉଛି। ବର୍ତ୍ତମାନ ଆମର ସମସ୍ତେ ଆସି ଉପସ୍ଥିତ ହେଲେଣି। ଗଲେ।
ହଉ।
ଆମ ଘରର ଠାକୁର ବାସୁଦେବ ଗାଦି ଠାକୁର ଘର ଆମର। ଏଠି ମଧ୍ୟ ଦୀପ ଜଳୁଛି। ଆଜି ଦୀପାବଳିରେ ଆମେ ପୁମ୍ପେଇ ଡାକିବାର ବନ୍ଦୋବସ୍ତରେ ଅଛୁ ସମସ୍ତେ। ପୁମ୍ପେଇ ଡକାଯିବ ଆମର ଏଠି, ପୁମ୍ପେଇ ଡକାଯିବ। ଆ ଆ ଆଉ ମଝିରେ କ'ଣ ଦରକାର? ପୁମ୍ପେଇ ଡକାରେ ଆମର ଭୋଗ ସାମଗ୍ରୀ ମୁଁ ତିଆରି କରୁଛି ବର୍ତ୍ତମାନ। ତାପରେ ଭୋଗ ସାମଗ୍ରୀ ଚକଟା ସରିଲା ପରେ ଆମେ ସେଠିକି ଯାଇ ପୁମ୍ପେଇ ଡାକିବୁ।
ବାଣ ଏତିକି ଆସିଛି। ସେଦିନ ବାଣ ନେଇକି ଆସିଲୁ, ମିନିମମ୍ ବୋଧେ 1730 ଟଙ୍କାର ବାଣ ଏଗୁଡ଼ା ଏତିକି। ହଁ, ଇଏ ଆହୁରି ଏତିକି।
ଯୋଗେନ୍ଦ୍ର ଦାସ, ନିଶାମଣି ଦାସ, ସତ୍ୟଭାମା, ସାବିତ୍ରୀ।
ଠିକ୍ ଅଛି, ଏତିକି ଇଏ ଗୁଡ଼ା ବାଣ ଏତିକି।
ଆମର ଭୋଗ ଚକଟା ଚାଲିଛି ଆଜି। ଭୋଗ ଚକଟା ପରେ ଆମର ପୁମ୍ପେଇ ଡକା ହବ।
ତ ସେଦିନ ବାଣ ଯେଉଁ ଆଣିଲେ 1000 ଟଙ୍କା, ସେଠି ପଦ୍ମପୁର ପାଖରୁ ନେଇ ଆସିଲେ, ଏଠି କେନ୍ଦ୍ରାପଡ଼ାରେ ମିନିମମ୍ 3-4 ହଜାର ଟଙ୍କା ହେଇଯିବ।
ବହୁତ ବହୁତ ପଇସା ବାଣ। କେନ୍ଦ୍ରାପଡ଼ା ତ ଜିରୋ, କେନ୍ଦ୍ରାପଡ଼ା ବାଣ ନାହିଁ।
କେନ୍ଦ୍ରାପଡ଼ା ବିକ୍ରି ବ୍ୟାନ।
ବାୟନଙ୍କର ମୋର ଆଣୁଛନ୍ତି ନା।
ମୁଁ ଆଣିଲି ଏଠୁ, କୋଉଠୁ? ଆମ ଅପସନରୁ ବାଣ କିଣିକି ଆଣିଲି।
ହଁ।
ତାଳ ଫଟକା 4 ଟଙ୍କା ଗୋଟା କିଣି ଆଣିଲି। ସବୁ ନେଲେ ଆଉ 6 କିଲୋ ଟଙ୍କା। ଭୋଗ ସାମଗ୍ରୀ ଆମର ରେଡି ହେଇଗଲା।
ଏ ଚୋପା ଗୁଡ଼ା
ପୂଜା ସ୍ଥଳୀକି ଯିବୁ ଏବଂ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲିବୁ।
ଲୁଗା ଟିକେ ଟେକି ଦିଅ, ଅଳ୍ପ ଅଳ୍ପ ଦେଇଦିଅ, ମାନେ ଏମିତି କରିବ, ପତ୍ର ଖସିଯିବ, ଅଳ୍ପ ଅଳ୍ପ ଦେଇଦିଅ। ତାକୁ ଭଲ ନାହିଁ, ମା ଖୋଇ ଦଉଛି ତାକୁ, ଖାଉ।
ଗଳିର।
ସଇଲାଣି, ସଇଲାଣି। ଏଇ ପିଣ୍ଟୁ, ପିଣ୍ଟୁ କାଇଁ?
ହାଇ।
ଆଗେ ଇଏ କର।
ଭୋଗ ଗୋଟା, ଭୋଗ ଗୋଟା।
ଭୋଗ ପୁରେଇଦେଲୁ, ଭୋଗ ସବୁ ଦେଇଦେଲୁ।
ନମସ୍କାର ହେଇଯାଏ।
ଏକାଥରେ ସେ ହେଇଯାଉ, ଜଳିଯାଉ, ତମେ ଧରିବ, ତାକୁ ଛିଣ୍ଡବ କଣ ବୁଲେଇ ଦିଅ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚ ଗଡ଼ ଗଡ଼ ଖାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, କାଶୀ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ବୃନ୍ଦାବନ ଯାଅ, ଶ୍ରୀ 22 ପାହାଚ ଗଡ଼ ଗଡ଼ ଖାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ। ନିଅ, ହାତରେ ଖୋଲିକି ନିଅ। ଡାକ। ହଁ, ନେଇଯା, ଗୋଟା ଗୋଟା ଦିଟା ନେଇଯା। ଝିଅ ପିଲା ଧରନ୍ତିନି, ଯା। ଝିଅ ପିଲା ଧରନ୍ତିନି। ଆଗେ ଆମ ଜେଜ, ଏ ବାବା, ଆମ ଜେଜ ଆଗେ, ଦୁନିଆ, ଆମ ଜେଜ ଆଗେ। ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ, 22 ପାହାଚ ଗଡ଼ ଗଡ଼ ଖାଅ। ରାମଦାସିଆଣୀ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଶ୍ରୀ 22 ପାହାଚ ଗଡ଼ ଗଡ଼ ଖାଅ। ଆଉ କୁଞ୍ଜ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଅନ୍ଧାରେ ଆସ, ଅନ୍ଧାରେ ଆସ, ଆଲୁଅରେ ଆସ, ଅନ୍ଧାରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ। ଚୈତନ୍ୟ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଅଯୋଧ୍ୟା ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ। ଆଉ କିଏ ରହିଲେ? ଚୈତନ୍ୟ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ।
ହଁ, କହ୍ନେଇ ଦାସ ହୋ, ଅନ୍ଧା ଦାସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ 22 ପାହାଚ ଗଡ଼ ଗଡ଼ ଯାଅ। ଆଉ କିଏ ରହିଲେ? ହଁ, ମୁଁ ଡାକି ସାରିଲିଣି। ବେନୁ ଦାସ ହୋ, ବେନୁ ଦାସ ହୋ, ଗଙ୍ଗା ଯାଅ, ଗୟା ଯାଅ, ଅଯୋଧ୍ୟା ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ। ଆରେ ସଇଲା, ଆଉ କିଛି ଅଛି? ସରିଗଲାଣି। ତାଙ୍କର ଟାଣନ୍ତି ପରା ବିଡ଼ି ଭାଙ୍ଗି। ଆରେ ବିଡ଼ି ଟାଣିଲା ପରେ ଭିତର କରିଦବ। ଆଜ୍ଞା, ଟାଣନ୍ତୁ ଟିକେ ବା ଭାଙ୍ଗିକି ନେ ବିଡ଼ି ଟାଣନ୍ତୁ।
ଗୋଟେ
ନେଇଯା। କାଇଁ ଗଙ୍ଗା ଦାସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ ଗଡ଼ ଗଡ଼ ଥାଅ। ସଇଲା, ଆଉ ଅଛି? ପୃଥିବୀର ଭୂତ ସମସ୍ତଙ୍କୁ ଡାକିଦିଅ। ହଁ, ଠିକ ଅଛି। ନେ, ଏଇଠି ଜଳେଇ ଦେ।
ସାଡେ ଯିବେ ବା। ଏଇ ଦିଲ୍ଲୀ।
ଏ ବାବୁ, ହାତ ଦେଖା।
ଏଇଟା ନେ ତୋର।
ତୁ ଟିକେ ଦେଖା ତ, ତୁ ହାତ ଦେଖା। ନେ, ତୁ ଖା, ଭୋଗ ଖା ଖାଲି।
ପିଙ୍କୁ ନା କ'ଣ?